ଜୟ ଜଗନ୍ନାଥ ଫ୍ରେଣ୍ଡ, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ରାନୀ ଆଜି ନ୍ୟୁ ରେସିପି କ'ଣ ବନେଇବେ, ସ୍କିପ୍ ନ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ମୁଁ ଆଜି ଚୁଡ଼ାରେ ଗୋଟେ ନ୍ୟୁ ରେସିପିଟେ ବନେଇବି, ମାନେ ରସଗୋଲା ବନେଇବି ଚୁଡ଼ାରେ। ଦେଖନ୍ତୁ, ଚୁଡ଼ା ନେଇଛି, ସାମଗ୍ରୀ ସୁଜି ନେଇଛି, ଗ୍ଲାସଟେ କ୍ଷୀର ନେଇଛି, ତା ସହିତ ଅମୁଲ ପ୍ୟାକେଟ୍ ନେଇଛି, 2 ପ୍ୟାକେଟ୍ ଅମୁଲ, କିଛି ସୋଡ଼ା ନେଇଛି ଆଉ ଗୁଜୁରାତି ନେଇଛି। ଚାଲନ୍ତୁ ଏବେ ତାକୁ ପ୍ରସ୍ତୁତ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଡ଼ାକୁ ଗୋଟେ ଥାଳିକି ମୁଁ କାଢ଼ିଦେଲି। ଚାଲନ୍ତୁ କ୍ଷୀରରେ ବର୍ତ୍ତମାନ ତାକୁ ଟିକେ 5 ମିନିଟ୍ ବତୁରେଇ ଦେବା। ଫ୍ରେଣ୍ଡସ୍, ମୁଁ ଯେଉଁ 5 ମିନିଟ୍ ଟାଇମ୍ ଦେଇଥିଲି, ବର୍ତ୍ତମାନ ଚୁଡ଼ା ବତୁରି ଗଲାଣି। ଚାଲନ୍ତୁ ଭଲ ଭାବରେ ଟିକେ ଚକୁଡ଼ି ଦେବା। ଫ୍ରେଣ୍ଡସ୍, କିଛି ସୋଡ଼ା ନେଇଛି, ଚାଲନ୍ତୁ ଏଥିରେ ଉପରେ ପକାଇଦେବା ସୋଡ଼ା। ଫ୍ରେଣ୍ଡସ୍, ଅଳ୍ପ କିଛି ସୋଡ଼ା ପକାଇଦେଲି ଆଉ ପୁଣି ଭଲ ଭାବରେ ଟିକେ ଚକୁଡ଼ି ଦେବା। ଫ୍ରେଣ୍ଡସ୍, ମୁଁ କିଛି ଥାଳିଆରେ ଚିନି ନେଇଛି, ଅଳ୍ପ କିଛି ଚିନି, ଚାଲନ୍ତୁ ଏଥିରେ ପକାଇଦେବା। ବତୁରା ହେଇଥିବା ଚୁଡ଼ାରେ ପୁଣି ଚିନି ନେଇକି ମୁଁ ତାକୁ ଭଲ ଭାବରେ ପୁଣି ଚକଡ଼ି ଦେଲି। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଟିକେ ପକାଇଦେବା। ମୁଁ ବର୍ତ୍ତମାନ ଲୁଣ ଫ୍ରେଣ୍ଡସ୍ ପକାଇ ସାରିଲିଣି। ଚାଲନ୍ତୁ ପୁଣି ଭଲ ଭାବରେ ତାକୁ ଚକଡ଼ି ଦେବା। ଫ୍ରେଣ୍ଡସ୍, ମୁଁ 2 ପ୍ୟାକେଟ୍ ଅମୁଲ ନେଇଛି, ଚାଲନ୍ତୁ ଏଥିରେ ପକାଇକି ଭଲ ଭାବରେ ତାକୁ ଚକଡ଼ି ଦେବା। ଅମୁଲ ବର୍ତ୍ତମାନ ଫ୍ରେଣ୍ଡସ୍ ପକାଇ ସାରିଲିଣି, ଚାଲନ୍ତୁ ପୁଣି ଭଲ ଭାବରେ ଚକଡ଼ି ଦେବା। ଚାଲନ୍ତୁ ଏବେ ସୁଜି ପକାଇକି ଭଲ ଭାବରେ ତାକୁ ଗୋଳେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳି ସାରିଲିଣି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମିକ୍ସ କରିକି ପୁରା ଚକଡ଼ି ସାରିଲିଣି। ଚାଲନ୍ତୁ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏ ଚକଡ଼ାକୁ ଭଲ ଭାବରେ ଘିଅ ଟିକେ ଦେଇକି ଚକଡ଼ି ଦେବା। ଫ୍ରେଣ୍ଡସ୍, ମୁଁ ଡାଲଡା ଘିଅ ନେଇଛି। ଡାଲଡା ଘିଅକୁ ବର୍ତ୍ତମାନ ନେଇକି ତାକୁ ଭଲ ଭାବରେ ଟିକେ ଚକଡ଼ି ଦେବା। ଚାଲନ୍ତୁ ହାତରେ ଘିଅ ଲଗେଇକି ଛୋଟ ଛୋଟ ଗୋଲ ଆକୃତି କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁଁ ଗୋଲ ବନେଇକି ରଖୁଛି। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ସମସ୍ତ ମିଠାକୁ ଏମିତି ଗୋଲ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିସାରିଲିଣି। ଚାଲନ୍ତୁ ଚିନି ଶିରାରେ ପକାଇଦେବା। ବର୍ତ୍ତମାନ ଚାଲନ୍ତୁ ଶିରା ବନେଇଦେବା। ଗ୍ୟାସ୍ ଏବେ ଅନ୍ କରିଦେବା। ଏବେ କଡ଼େଇ ବସେଇ ଚାଲନ୍ତୁ କଡ଼େଇରେ ଅଧ ଢାଳି ପାଣି ଦେଇଦେବା। ପାଣିଟି ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ କିଛି ଗୁଜୁରାତି ଛେଚିକି ରଖିଛି, ଚାଲନ୍ତୁ ଗୁଜୁରାତି କିଛି ପକାଇଦେବା। ପୁରା ବାସ୍ନା ଫ୍ଲେଭର୍ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଚିନି ନେଇଛି, ଚାଲନ୍ତୁ ଏଥିରେ ପକାଇକି ଘାଣ୍ଟିଦେବା। ଚିନି ଶିରା ପ୍ରସ୍ତୁତ ପାଇଁ ମୁଁ କିଛି ଚିନି ପକାଇଲି। ଚିନିକି ଭଲ ଭାବରେ ଅଠା ଧରିଲା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିଦେବା।
ବର୍ତ୍ତମାନ ଶିରା ହେଲାଣି ନା ଟିକେ ଦେଖ।
ଏବେ ଦେଖୁଛି ହେଲାଣି ନା ନାହିଁ। ନା, ହେଇନି। ଅଠା ଧରିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ବର୍ତ୍ତମାନ ଶିରା କରା ଚାଲିଛି। ଆଉ ଟିକେ ଅଳ୍ପ ସମୟ ପରେ ଶିରା ବର୍ତ୍ତମାନ ପ୍ରସ୍ତୁତ ହେଇଯିବ, ଅଠା ଟିକେ ଧରିଲେ। ଫ୍ରେଣ୍ଡସ୍, ଦେଖିବା ଏବେ ଶିରା ପ୍ରସ୍ତୁତ ହେଇଗଲାଣି ନା ନାହିଁ। ଫ୍ରେଣ୍ଡସ୍, ପୁରା ଶିରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଯେଉଁ ବନେଇଛି ଗୋଲ ଗୋଲ କରି ପ୍ରସ୍ତୁତ କରିଦେଇଛି ଚୁଡ଼ାରେ, ଚାଲନ୍ତୁ ଏବେ ତାକୁ ପକେଇକି ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଫ୍ରେଣ୍ଡସ୍, ବନ୍ଦ କରିଦେବା। ଶିରାରେ ବର୍ତ୍ତମାନ 5 ମିନିଟ୍ ତାକୁ ବୁଡ଼େଇକି ରଖିଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମ ଚୁଡ଼ାରେ ତିଆରି ରସଗୋଲା, ମିଷ୍ଟି ମିଷ୍ଟି ରସଗୋଲା।